କ୍ରେଡାଇ ଭୁବନେଶ୍ବରର ସାଧାରଣ ପରିଷଦ ବୈଠକ ଅନୁଷ୍ଠିତ ହୋଇଯାଇଛି। ସଂଘର ସମ୍ପାଦକ କଳିଙ୍ଗ କେଶରୀ ରଥ ସ୍ୱାଗତ ଭାଷଣ ରିଏଲ ଇଷ୍ଟେଟ୍ ଶିଳ୍ପର ନୈତିକ, ସ୍ୱଚ୍ଛ ଓ ନିରନ୍ତର ବିକାଶ ଉପରେ ଆଲୋକପାତ କରିଥିଲେ। ତେବେ କ୍ରେଡାଇ ଓଡ଼ିଶାର ଅଧ୍ୟକ୍ଷ ସ୍ୱଦେଶ କୁମାର ରାଉତରାୟ ପ୍ରଗତିଶୀଳ ସରକାର ନୀତି, ସହଜ ବ୍ୟବସାୟ ବାତାବରଣ, ଶୀଘ୍ର ମଞ୍ଜୁରୀ ଉପରେ ଗୁରୁତ୍ୱାରୋପ କରିଥିଲେ। ତେବେ କ୍ରେଡାଇ ଓଡ଼ିଶାର ସଭାପତି ଅନିଲ କୁମାର ଅଗ୍ରୱାଲ ଅର୍ଥନୈତିକ ବିକାଶ ଓ ନିଯୁକ୍ତି ସୃଷ୍ଟି ପାଇଁ ରିଏଲ ଇଷ୍ଟେଟ୍ କ୍ଷେତ୍ରରେ ଭୂମିକା ସମ୍ପର୍କରେ କହିଥିଲେ। କ୍ରେଡାଇ ଭୁବନେଶ୍ୱର ସଭାପତି ଶେଖ ମିରାଜୁଲ ହକ୍ ସଂଘର ଭବିଷ୍ୟତର ରୋଡମ୍ୟାପ୍ ଉପସ୍ଥାପନ କରିଥିଲେ। ଏହି ଅବସରରେ ୟୁଟୋପିଆ ରିଏଲଟର୍ସର ଏମ୍ଡି ଦୀପକ ଅଗ୍ରୱାଲ ଓ ନେଷ୍ଟ ଆସେଟ୍ସର ଏମ୍ଡି ସୂର୍ଯ୍ୟକାନ୍ତ ମଲ୍ଲିକ ଓ ନିର୍ଦ୍ଦେଶକ ଆଦର୍ଶ କୁମାରଙ୍କୁ ନୂଆ ସଦସ୍ୟ ଭାବେ ସ୍ୱାଗତ କରାଯାଇଥିଲା। ବ୍ୟୁରୋ ରିପୋର୍ଟ, ଦିନଲିପି ଲାଇଭ୍।